ଥିବେ କି କେଉଁଭଳି ଭାବରେ ଟ୍ରକ୍ଟି ହଠାତ୍ ଜଳି ଯାଇଥିଲା ଏବଂ ପାଖାପାଖି 2:30ରୁ 2:45 ଭିତରେ ଏଇ ଟ୍ରକ୍, ଆପଣ ଦେଖୁଥିବା ଏଇ ଟ୍ରକ୍ଟି ବ୍ରିଜ ଉପରେ ଜଳିଥିଲା। ପାଖାପାଖି ଅଧଘଣ୍ଟା ଜଳିବା ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ଯେଉଁଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ କଟକ ଏବଂ ଭୁବନେଶ୍ୱର ରାସ୍ତା ଗତକାଲି ରାତି 11ଟା ପର୍ଯ୍ୟନ୍ତ ଜାମ୍ ରହିଥିଲା ଏବଂ ଲୋକମାନେ ନାହିଁନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ବିଭିନ୍ନ ସମସ୍ୟାରେ ମଧ୍ୟ ପଡ଼ିଥିଲେ। ଏମିତିକି ଆମ୍ବୁଲାନ୍ସ ମଧ୍ୟ ଫସିକି ରହିଥିଲା ଏଇ ଟ୍ରାଫିକ୍ ଜାମ୍ରେ। ଏବଂ ଆପଣ ଆଜି ମଧ୍ୟ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ କି କେଉଁଭଳି ଭାବରେ ଆଜି ବି ଜାମ୍ ରହିଛି। ଆମେ ଦେଖିଛେ ପଳାଶୁଣି ସେତୁ ସବୁବେଳେ ଜାମ୍ ରହିଥାଏ ଯେତେବେଳେ ଲୋକଙ୍କର ଭିଡ଼ ଜମେ ବା ଅଫିସିଆଲି ଟାଇମ୍ରେ ଇଏ ଭିଡ଼ ଅଧିକ ରହିଥାଏ ଏବଂ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ଇଏ ଅତିଷ୍ଠ ହୋଇସାରିଲେଣି ଇଏ ଜାମ୍କୁ ନେଇକି, କାହିଁକିନା କଟକରୁ ଯେଉଁମାନେ ଆସୁଛନ୍ତି, ଅର୍ଥାତ୍ ମୁଣ୍ଡୁଳି ପାଖରୁ ଇଏ ଭୁବନେଶ୍ୱର ପଳାଶୁଣି ପର୍ଯ୍ୟନ୍ତ ଯେଉଁ ଲୋକମାନେ କୌଣସି ବି କାମରେ ଯାତାୟାତ କରୁଛନ୍ତି, ସେତେବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ରାସ୍ତାରେ ଅପେକ୍ଷା କରିବାକୁ ପଡୁଛି। ଅପେକ୍ଷା କରିବା ପରେ ଗାଡ଼ି ଆଗକୁ ବଢୁଛି ଏବଂ ଆଜି ମଧ୍ୟ ସମାନ କଥା। ଆଜି ମଧ୍ୟ ସକାଳୁଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ମଧ୍ୟ ସମାନ ରହିଛି। ଯଦିଓ ଟ୍ରକ୍ଟିକୁ ଯେଉଁ ଜାଗାରୁ ଜଳିଥିଲା ତାକୁ ପାଖକୁ ଓଲଟା ଯାଇଛି, ଯଦିଓ କ୍ରେନ୍ ପହଞ୍ଚିଥିଲା କିନ୍ତୁ ସକ୍ଷମ ହୋଇନଥିଲା ଓଲଟାଇବା ପାଇଁ ଏବଂ ଇଏ ଅନ୍ୟତ୍ର ନେବା ପାଇଁ ସକ୍ଷମ ହୋଇନଥିଲା। ତାକୁ ସାଧାରଣ ଲୋକ ଏବଂ ପୋଲିସ କର୍ମଚାରୀ ମିଶିକି, ଅଗ୍ନିଶମ ବାହିନୀ ମିଶିକି ତାକୁ ଓଲଟା ଯାଇଥିଲା। ଆପଣ ଦେଖୁଛନ୍ତି ଇଏ ଦୃଶ୍ୟ, ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଇଏ ଯାହା କୁହାଯାଉଛି ସର୍ଟ ସର୍କିଟ ପାଇଁ ଏଭଳି ଗୋଟେ ଘଟଣା ଘଟିଥିଲା ଏବଂ ଘଟଣା ଘଟିବାର ଅନେକ ସମୟ ପର୍ଯ୍ୟନ୍ତ ଇଏ ଟ୍ରାଫିକ ଜାମ୍ ରହିଥିଲା। ଆଉ ଟ୍ରାଫିକ ଜାମ୍ରେ ଅନେକ ଲୋକ ଫସିକି ରହିଥିଲେ, ଅନେକ ଲୋକ ସମସ୍ୟାରେ ପଡ଼ିଥିଲେ। ଆଜି ବି ସେଇ ସମାନ କଥା, ଯାହା ଲୋକଙ୍କ ଅଭିଯୋଗ ଆସୁଛି, ଏଠି ଗୋଟେ ଚଉଡ଼ା ରାସ୍ତାର ଆବଶ୍ୟକତା ରହୁଛି, ଯେହେତୁ ଭିଡ଼ ଅସଂଖ୍ୟ, ଅନେକ ସଂଖ୍ୟକ ଆକ୍ସିଡେଣ୍ଟ ମଧ୍ୟ ଅନେକ ପୂର୍ବରୁ ଆମେ ଦେଖିଛେ ଏଇ ଜାଗାରେ ଆକ୍ସିଡେଣ୍ଟ ମଧ୍ୟ ହୁଏ ଏବଂ ତାକୁ ନଜର ରଖିକି ନୂଆ ରାସ୍ତାର ଆବଶ୍ୟକତା ରହୁଛି ବା ଲମ୍ବା ରାସ୍ତାର ଆବଶ୍ୟକତା ରହୁଛି, ଯେହେତୁ ଛୋଟ ରାସ୍ତା, ଯେଉଁଥିପାଇଁ ଆପଣ ଦେଖନ୍ତୁ କେତେ ମାତ୍ରାରେ ଭିଡ଼। ଇଏ ଯେଉଁ ପର୍ଯ୍ୟନ୍ତ କ୍ୟାମେରା ଲେନ୍ସ ପାଉଛି ଆମେ ସେ ପର୍ଯ୍ୟନ୍ତ ଦେଖାଉଛୁ କି ଭିଡ଼ କେଉଁଭଳି ରହିଛି ଲୋକଙ୍କର, ଲୋକମାନେ କେମିତି, ଯଦିଓ ଖରା ଏପଟେ ଯଦି ଦେଖିବେ ଅଧିକ ରହୁଛି, ଗତକାଲି 41 ଡିଗ୍ରୀ ଭୁବନେଶ୍ୱର ତାପମାତ୍ରା ରହିଥିଲା, ସେ ଭିତରେ ଲୋକମାନେ ପୁରା ନାହିଁନଥିବା ସମସ୍ୟାରେ ପଡ଼ିଥିଲେ। ଖରାକୁ ଏପଟେ ଜାମ୍ ପୁରା ଲୋକଙ୍କୁ ଅତିଷ୍ଠ କରିଥିଲା। ଆଜି ମଧ୍ୟ ସମାନ କଥା, ଯୋଉଠି ଛାଇ ସେଠି ଲୋକମାନେ ରହୁଛନ୍ତି, ଛାଇ ଦେଖିକି ଲୋକମାନେ ରାସ୍ତାରେ ରହୁଛନ୍ତି ଏବଂ ଧୀରେ ଧୀରେ ଗାଡ଼ି ଗଡ଼ାଉଛନ୍ତି। ଇଏ ଗୋଟିଏ ପ୍ରକାର ଭୁବନେଶ୍ୱର ବିକଳ ଦୃଶ୍ୟ ଆମେ କହିପାରିବା। ଏ ଭିତରେ ଆମ୍ବୁଲାନ୍ସ ମଧ୍ୟ ଆପଣ ଦେଖନ୍ତୁ, ଆମ୍ବୁଲାନ୍ସ ଆସୁଛି, ଇଏ ମଧ୍ୟ ରହି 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 ଯିବାକୁ ପଡୁଛି, କାହିଁକିନା ଟ୍ରାଫିକ ଜାମ୍ ପାଇଁ ଇଏ ଭଳିଆ ସ୍ଥିତି ଉପୁଜୁଛି ବର୍ତ୍ତମାନ ଭୁବନେଶ୍ୱରରେ। ଏବଂ ୟା ପାଇଁ ଯାହା ଲୋକଙ୍କର କଥା କି ଇଏ ଚଉଡ଼ା ରାସ୍ତା କରାଯାଉ, ରାସ୍ତା ଲମ୍ବା ହେଲେ ରାସ୍ତା ଚଉଡ଼ା ହେଲେ ହିଁ ଇଏ ସଲ୍ୟୁସନ ହେଇପାରିବ ଏବଂ ଲୋକମାନେ ଏଇ ଜାମ୍ରୁ ମୁକ୍ତି ପାଇପାରିବେ। ଇଏ ତ ଗୋଟିଏ ଘଟଣା ଗତକାଲି ଘଟିଲା, କିନ୍ତୁ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି, ଜାମ୍ର କଥା ସାମ୍ନାକୁ ଆସିଛି, ଅନେକ ଆକ୍ସିଡେଣ୍ଟ ମଧ୍ୟ ଏଇଠି ହେଉଛି। ଇଏ ରାସ୍ତାର ଗୋଟେ ଆଉ ଗୋଟିଏ ଲମ୍ବା ରାସ୍ତା କରାଯାଉ, ଚଉଡ଼ା ରାସ୍ତା କରାଯାଉ ବୋଲି ଇଏ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।